ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତର ପଡ଼ିଆଭଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟି ୮ଟି ପରିବାର ୯ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବୁଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଶିବଗୌଡ଼, ଜଗନ୍ନାଥ ପ୍ରଧାନ, ସୈନ୍ଦ୍ରୀ ପ୍ରଧାନ, ମାମିନୀ ପ୍ରଧାନ, ରବି ଦାସ, ସଚିଦାନନ୍ଦ ଦାସ, କାଳୁଚରଣ ଦାସ, ବନମାଳୀ ପ୍ରଧାନଙ୍କ ସମସ୍ତ ଆସବାବପତ୍ର ସହିତ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ ଜଗନ୍ନାଥ ପ୍ରଧାନଙ୍କ ଘରୁ ନିଆଁ ବାହାରି ଚାରିଆଡ଼େ ବ୍ୟାପି ଯାଇଥିବା ବେଳେ ଲୋକେ ବହୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି କିଛି ଜିନିଷପତ୍ର ଉଦ୍ଧାର କରିଥିଲେ। କରଚୁଲି ରାଜସ୍ୱ ନିରୀକ୍ଷକ ଏବଂ ସରପଞ୍ଚ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଜରିପାଲ ଯୋଗାଇ ଦେଇଛନ୍ତି। ବୁଗୁଡ଼ା ତହସିଲଦାର ଆସି ତଦନ୍ତ କଲା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ରାଜସ୍ୱ ନିରୀକ୍ଷକ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କରଚୁଲି ଆର୍ଆଇ। ତହସିଲଦାରଙ୍କ କହିବା ଅନୁସାରେ ଆମେ ଏଠିକି ଆସିଥିଲୁ। ପଡ଼ିଆଭଙ୍ଗା ଗାଁରେ ଯେଉଁ ଘର ନିଆଁ ଲାଗିଯାଇଥିଲା, ଏଇଠି ପାଖାପାଖି 8 ଜଣଙ୍କର, 8 ଜଣଟା ପରିବାରର ଘର ପଡ଼ିଯାଇଛି। 10ଟା ବଖରା ହବ ପଡ଼ିଯାଇଛି। ଆମେ ପ୍ରିଲିମିନାରୀ ରିପୋର୍ଟଟା ଦେବୁ, ତା ଅନୁସାରେ ଯାହା ହବ ତହସିଲଦାର ଯାହା ସାହାଯ୍ୟ ମାନେ ପାଲ ଦିଆହେଇଛି, ବାକି ଖାଇବା ବ୍ୟବସ୍ଥା ସରପଞ୍ଚ କରିବେ।
ମୁଁ ବୁଗୁଡ଼ା ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ସଞ୍ଜୟ ରାଉତ। ଆମକୁ ତ ଲୋକାଲ୍ ଲୋକ ଯେତେବେଳେ ଫୋନ୍ କଲେ ଯେ ନିଆଁ ଲାଗିଛି ବୋଲି, ଆମେ ବହୁତ ଶୀଘ୍ର ଆସିଥିଲୁ। ଆସିଲା ପରେ ଦେଖିଲୁ ଯେ ଲୋକମାନେ ବି ବହୁତ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅକ୍ଷମ ହେଇଥିଲେ। ଆମେମାନେ ଆସିକି ପାଣି ପକେଇକି ଲିଭେଇଲୁ। ପାଖାପାଖି ଗୋଟେ ଘରକୁ ଫାଷ୍ଟ ଲାଗିଥିଲା, ସେଥିରେ ଟୋଟାଲ୍ ଗୋଟେ ଘର ଲିଭେଇଲେ ବି ସେମାନେ ଟୋଟାଲ୍ ଘରଟାକେ ଲାଗିଗଲା। ପ୍ରାୟ 7ଟା ଫ୍ୟାମିଲିର 9ଟା ବଖରା ଚାଳ ଘର ନିଆଁ ଲାଗିଛି। ଯେହେତୁ ଚାଳ ଘର ଥିଲା, ସେଥିପାଇଁ ଗୋଟେ ଆଡ଼ୁ ଲାଗି ଲାଗି ଟୋଟାଲ୍ ସବୁ ଜାଗାକୁ ନିଆଁ ଲାଗିଲା, ବ୍ୟାପିଗଲା। ଆମେ ଆନୁମାନିକ ଭାବୁଛୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି। ଆଉ ଆମେ ବି ଏଥିପାଇଁ ବହୁତ ମାନେ ଚେଷ୍ଟା କଲୁ ମାନେ ଲିଭେଇବା ପାଇଁ। ଆଉ ଆନୁମାନିକ ସେଇ ଲକ୍ଷାଧିକ ଟଙ୍କାର ଅନୁମାନ କରୁଛୁ ଆମେ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।